ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ଖପରଖାଇ ଗାଁରେ ଚଢ଼ାଉ। ଚଢ଼ାଉ ବେଳେ 4 କିଲୋ 500 ଗ୍ରାମ ବଜ୍ରକାପ୍ତା କାତି ଜବତ କରିଛି ବନ ବିଭାଗ। ଏହା ସହିତ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଖପରଖାଇ ଗାଁର କରନ ହାଁସଦା ଓ ବଡ଼ ମହୁଲଡିହା ଗାଁର ଡୁବରାଜ ଗାଗରାଇ।
କାଲି ରାତିରୁ ଖବର ଥିଲା ଯେ ବଜ୍ରକାପ୍ତା ପକ୍ଷୀ କାତି ଆମର ଯେଉଁ ଖପରଖାଇ ଅଞ୍ଚଳରେ ଜଣଙ୍କ ଘରେ ଅଛି ଏବଂ ସେ ଜଙ୍ଗଲରୁ ଯାଇ ଶିକାର କରି ଆଣିକି ଘରେ ରଖିଛି। 4.5 କେଜି ବଜ୍ରକାପ୍ତା କାତି ଜଣଙ୍କ ଘରୁ ବାହାରିଲା। ଆଉ ତା ସହିତ ଆଉ ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଏବେ ଇଣ୍ଟରୋଗେସନରେ ରଖିଛୁ, ମାନେ ଆରେଷ୍ଟ କରିକି ଆମ ଅଧୀନରେ ରଖିଛୁ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଏକ ଲୁଗା ସୋରୁମ୍ ଉପରେ ଜିଏସ୍ଟି ବିଭାଗର ଚଢ଼ାଉ। ଚଢ଼ାଉରେ 7ରୁ 8 ଜଣ ଅଧିକାରୀ ସାମିଲ ଥିବାବେଳେ ଚଢ଼ାଉର କାରଣ ଜଣାପଡ଼ିନି। କେତେ ଜଣ ଅଧିକାରୀ ଚଢ଼ାଉରେ ଆସିଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇନି। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଲେବର ଟୁର୍ଣ୍ଣାମେଣ୍ଟର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ବେଆଇନ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ବାରମ୍ବାର ନୋଟିସ୍ ସତ୍ତ୍ୱେ କେହି ଜମି ଖାଲି କରିନଥିବାରୁ ସ୍ଥାନୀୟ ତହସିଲଦାର ପ୍ରଜ୍ଞାନନ୍ଦ ଦାସ, ଚୌଦ୍ୱାର ନିର୍ବାହୀ ଅଧିକାରୀ, ସ୍ଥାନୀୟ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଇଭିକ୍ସନ୍ ହେଉଛି କ'ଣ, ଏଇଟା ହେଉଛି ସରକାରୀ କାର୍ଯ୍ୟକ୍ରମ, ସରକାର କରୁଛନ୍ତି। ଯେହେତୁ ଆମର ଗେଜେଟ୍ ଅନୁସାରେ 1742 ଯେଉଁ କ୍ୱାର୍ଟରମାନଙ୍କୁ କରାହେଇଛି, ତେଣୁ 1742 ଭିତରେ ଯେଉଁମାନେ ଅଧିକା ଅଛନ୍ତି ସେମାନଙ୍କୁ ଆଗରୁ ନୋଟିସ୍ ହେଇଥିଲା, ତାପରେ ବି ସେମାନେ ସେ ସେକେଣ୍ଡ ଟାଇମ୍ ବି ନୋଟିସ୍ ହେଇଛି।
ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସପ୍ତମ ଦିନରେ ପହଞ୍ଚିଛି। ପ୍ରାଣୀ ଚିକିତ୍ସକଙ୍କ ଚାରି ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ। ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ଦ୍ୱାରା ଆହୁତ ଆନ୍ଦୋଳନରେ ଅନୁଗୁଳ ଜିଲ୍ଲାର ପ୍ରାଣୀ ଚିକିତ୍ସକମାନେ ଗତ 18 ତାରିଖରୁ ସମୂହ ଛୁଟିରେ ଯାଇଛନ୍ତି। ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ କାରଣରୁ ଜିଲ୍ଲାର ପଶୁପାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଖ୍ୟତଃ ଦାବି ହେଲା ଯେ ସ୍ୱାଧୀନତାର 75 ବର୍ଷ ବିତିଗଲେ ଯାଇଥିଲେ ହେଁ ଯେଉଁ ଆମର ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଯେତିକି ଆମେ ଗୁଣାତ୍ମକ ବୃଦ୍ଧି ହେବା କଥା ତାଙ୍କ ଚିକିତ୍ସା କ୍ଷେତ୍ରରେ, ସେଇଭଳିଆ ଆମେ ପରିଲକ୍ଷିତ କରିପାରୁନାହୁଁ। ଆମର ଯେଉଁ ପୁରୁଣା ସମୟରେ ଯେଉଁଭଳିଆ ଆମେ ଚିକିତ୍ସା ଚାଲିଥିଲା, ଆମେ ଚାହୁଁଛୁ ଯେମିତି ସବୁ କ୍ଷେତ୍ରରେ ଆମର ଟ୍ରାନ୍ସଫର୍ମେସନ୍ ହେଇଛି, ସେଇଭଳିଆ ଆମର ଭେଟନାରୀ ସେକ୍ଟର ମଧ୍ୟ ଟ୍ରାନ୍ସଫର୍ମେସନ୍ ହେଉ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ରାଧାକୃଷ୍ଣ ମଣ୍ଡପଠାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବୁଥ୍ ଚଲୋ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଛି। ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର ପ୍ରମୁଖ ନେତା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ କଞ୍ଚୁର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ସାହିତ୍ୟ ପ୍ରତିଯୋଗିତା ଉଦଯାପିତ ହୋଇଛି। ଏଥିରେ ଦୈନନ୍ଦିନ ଜୀବନରେ ଓଡ଼ିଆ ଭାଷାର ମାହାତ୍ମ୍ୟ ଓ ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ଅତିଥିମାନେ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ। ଏହା ସହିତ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ଆୟୋଜିତ ପ୍ରତିଯୋଗିତାରେ ସମସ୍ତ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବ୍ରିଜ୍ ନିର୍ମାଣ ପାଇଁ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ଶିଳାନ୍ୟାସ ସହ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭରତାପୁର କଳାପଥର ନାଳ ଉପରେ ବ୍ରିଜ୍ ନିର୍ମାଣ ଓ ରାମପୁର ଗୋବିନ୍ଦପୁର ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହା ସହିତ ତହସିଲ କାର୍ଯ୍ୟାଳୟରେ 25 ଜଣ ବାସହରା ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି।
ଏଇନା ଆମର ନାକଟିଦେଉଳରେ ଯୋଡ଼େ ମୁଖ୍ୟ ରୋଡ଼ର, ଆମର ହୀରାଲୋଇରୁ ଗୋଦିଡିପ ଛକ, ସେଟା ଗୋଟେ ରାସ୍ତା ଏବଂ ଆଉ ଗୋଟେ ରାସ୍ତା ମାନେ ବାଟଗାଁରୁ ଦେବଗଡ଼ ସୀମା ପର୍ଯ୍ୟନ୍ତ, ସେଠି ବି ଗୋଟେ ରାସ୍ତା ପାଇଁ ଆମେ ଆଜି ଶୁଭ ଦେଇକି ଆସିଲୁ।
ନୂଆ ରୂପରେ ଝଲସୁଛି ସରକାରୀ ହାଇସ୍କୁଲ। ନୟାଗଡ଼ ଜିଲ୍ଲାରେ ଜାରି ରହିଛି 5ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟ। ଏହି ଅବସରରେ ଚତୁର୍ଥ ପର୍ଯ୍ୟାୟ ଜିଲ୍ଲାରେ 75ଟି ସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ସବରେ ଦଶପଲ୍ଲା ବିଧାୟକ, ରଣପୁର ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟିଏ ଗୌରବର ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ମହୋଦୟ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି ଏବଂ ସେହି ମର୍ମରେ ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ଚାଲିଛି ପ୍ରତ୍ୟେକ ହାଇସ୍କୁଲର, ଆମର 75 ଗୋଟି ନୟାଗଡ଼ ଜିଲ୍ଲାର ହାଇସ୍କୁଲ ଏଥିରେ ଆଜି ସାମିଲ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଲୋକାର୍ପିତ ହେଇଛି।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସ୍ୱଚ୍ଛ ସର୍ବେକ୍ଷଣର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ପୌରପାଳିକାର ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ସଭାପତିତ୍ୱରେ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତାଙ୍କୁ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ। ପରିଶେଷରେ ପୌରପାଳିକା କାର୍ଯ୍ୟାଳୟରେ ଏକ ବଡ଼ାଖାନାର ଆୟୋଜନ କରାଯାଇଥିଲା।
ଆମ ସର୍ବଭାରତୀୟ ସ୍ତରରେ ଆମର ଯାଜପୁର ପୌରପାଳିକାକୁ 1 ନମ୍ବର ଯେଉଁ ର୍ୟାଙ୍କ ମିଳିଛି, ସେଇଟା ଓଡ଼ିଶାରେ ଦୁଇଟି ମ୍ୟୁନିସିପାଲିଟି ମିଳିଛି, ଯେଉଁଥିରେ କି ଯାଜପୁର ମ୍ୟୁନିସିପାଲିଟି ଅନ୍ୟତମ।
ଆମେ ଆଶା କରୁଛୁ ଆଗାମୀ ଦିନରେ ଏହାକୁ ଆହୁରି ଅଧିକ କେମିତି ସକ୍ରିୟ କରିବୁ ଏବଂ ଅଧିକରୁ ଅଧିକ ମାର୍କ ପାଇବୁ, ସେ ଦିଗରେ ଆମେ କାର୍ଯ୍ୟ କରିବା ପାଇଁ ଆମର କର୍ମଚାରୀମାନେ ଏବଂ ଆମ ସମସ୍ତ କାଉନସିଲର, ଚେୟାରମ୍ୟାନ୍ ସମସ୍ତେ ଆମେ ଏଥିରେ ଆଗକୁ କାମ କରିବା ପାଇଁ ସଂକଳ୍ପ ନେଇଛୁ।
ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ହିତାଧିକାରୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କଲେ ରାଜ୍ୟପାଳ। ଏହି ଅବସରରେ ରାଜ୍ୟପାଳ ମହିଳାଙ୍କ ଉନ୍ନତି ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ଜୈବିକ ପଦ୍ଧତିରେ ଚାଷ କରିବା ସହିତ ଗୋପାଳନ, ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ପରାମର୍ଶ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ।
यहाँ की जनता से उनकी समस्या, उनका सुझाव उड़ीसा के विकास के लिए, देश के विकास के लिए, क्योंकि किसान हमारे देश की आत्मा है। गांव, गरीब, किसान जब तक विकास में भागीदारी नहीं होगी, तब तक अपेक्षित विकास नहीं होगा। किसानों की समस्या को भी जाना, उनकी समस्या को संबंधित सरकार से समाधान के प्रयास करूंगा।
ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ଯାଜପୁର ଏଲ୍ଆଇସି ଏଜେଣ୍ଟ ଆସୋସିଏସନର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଆସୋସିଏସନର ସଭାପତି ପ୍ରଦୀପ କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅନେକ ଲୋକ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 300ରୁ ଅଧିକ ଅଭିକର୍ତ୍ତା ଯୋଗ ଦେଇଥିଲେ।
ପ୍ରତି ବର୍ଷ ଭଳି ଏ ବର୍ଷ ଜେନେରାଲ ବଡି ମିଟିଂ ହେଉଛି। ଏହି ଜେନେରାଲ ବଡି ମିଟିଂରେ ଅଭିକର୍ତ୍ତାମାନେ ବହୁତ କଥା ଏଥିରେ ଶିଖନ୍ତି ଏବଂ ବହୁତ ବିଷୟରେ ଜାଣନ୍ତି, ଯାହାକି ତାଙ୍କର ଯେଉଁ ଡେ ଟୁ ଡେ ୱାର୍କରେ ବହୁତ ସାହାଯ୍ୟ କରିବ। ଏବଂ ଆମେମାନେ ଏଠୁ କିଛି ଫିଡ଼ବ୍ୟାକ୍ ନେଇ ମ୍ୟାନେଜମେଣ୍ଟକୁ ଦିଉ ଏବଂ ମ୍ୟାନେଜମେଣ୍ଟ ପାଖରେ ଆମର କିଛି ଦାବି ପୂରଣ ହୁଏ।
ଏଥର ଆଲୋଚନାର ଆଜିକାର ଆମର ମୁଖ୍ୟ ପ୍ରସଙ୍ଗ, ଯାଜପୁରରେ ଏକ ସ୍ଥାୟୀ ଗୃହ ନାହିଁ, ଏଲ୍ଆଇସିର ଏକ ସ୍ଥାୟୀ ଗୃହ ନାହିଁ। ଏହା ଆମେ ବହୁତ ଦିନ ହେବ ତା ଦାବି କରି ଆସୁଅଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ତିନୋଟି ପଞ୍ଚାୟତରେ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁଙ୍କ ଦ୍ୱାରା 24 କୋଟି ଟଙ୍କା ବ୍ୟୟ ଅଟକଳରେ ମୂଲ୍ୟର 6ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳର ହଜାର ହଜାର ଜନସାଧାରଣ ଉପକୃତ ହେବା ସହିତ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ପଟ୍ଟାମୁଣ୍ଡାଇ ସାମିଲ ହୋଇଥିବା କହିଛନ୍ତି ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଯେଉଁ ସାରା ରାଜ୍ୟରେ ଚାଲିଛି, ପଟ୍ଟାମୁଣ୍ଡାଇର ବିକାଶ ଧାରା ଏଥିରେ ଯୋଡ଼ି ହେଇଛି। ଆମେ ଖଡ଼ିଅଣ୍ଟା ଗ୍ରାମ ପଞ୍ଚାୟତର ଖଡ଼ିଅଣ୍ଟା ଗ୍ରାମ୍ୟ ରାସ୍ତା, ତାପରେ ଆମ୍ବେର ପାଖରେ ଗୋଟେ ବିଜୁ ସେତୁ ଯୋଜନାରେ 7 କୋଟି ଟଙ୍କା ବିନିମୟରେ ଏକ ବିଜୁ ସେତୁ ଯୋଜନାର ଶୁଭ ଶିଳାନ୍ୟାସ କଲୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଭରତାପୁର ଗାଁରେ ଥିବା ରାମେଶ୍ୱର ବାବା ମନ୍ଦିର ପ୍ରାଙ୍ଗଣରେ ମହାବୀର ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ 5 ଜଣ ପୁରୋହିତ ନିୟୋଜିତ ହୋଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଯୋଗ ଦେଇଥିଲେ।
ଆମ ଅଞ୍ଚଳର ଆମ ଦୁଃଖବନ୍ଧୁ ବାବୁ ଏ ଭରତାପୁର ଗ୍ରାମ ପଞ୍ଚାୟତର ଶିବ ମନ୍ଦିର ପ୍ରାଙ୍ଗଣରେ ଗୋଟେ ହନୁମାନ ମନ୍ଦିର ମଧ୍ୟ ଆଜି ପ୍ରତିଷ୍ଠା କରୁଛନ୍ତି। ସେଥିପାଇଁ ଆଜି ଆମର ଏଠି ବହୁତ 4-5 ହଜାର ପାଖାପାଖି ଲୋକ ଭକ୍ତ ଏଠି ସମାଗମ ହେଇଛନ୍ତି। ଆମ 8 10ଟା 22ଟା ପଞ୍ଚାୟତର ପାଖାପାଖି ଲୋକ।
ଆଜି ମହାବୀର ହନୁମାନଙ୍କର ପୂଜା ହେଉଛି। ରାମଚନ୍ଦ୍ରଙ୍କର ଯିଏକି ଦୂତ, ସେ ଲଙ୍କାକୁ ଯାଇ ସୀତାଙ୍କୁ ଠାବ କରିଥିଲେ। ତେଣୁ ଦୁଃଖବନ୍ଧୁ ଯିଏକି ଆମର କର୍ତ୍ତା, ତାଙ୍କର ମନୋବାଞ୍ଛିତ ଫଳ କରିଥିବା ହେତୁ ସେ ମହାବୀର ହନୁମାନଙ୍କୁ ଆଜି ପ୍ରତିଷ୍ଠିତ କରିଛନ୍ତି।
ଟିଟିଲାଗଡ଼ ସହରସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗ ପରିସରରେ ବଲାଙ୍ଗୀର ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଛି। ଜାନୁଆରୀ 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ବିଭିନ୍ନ ପାଣି ପଞ୍ଚାୟତରେ ଏବେ ମହିଳାଙ୍କୁ ମଧ୍ୟ ସାମିଲ କରାଯିବା ନେଇ ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ପୋଲସରା ବିଜେଡିର ବନ୍ଧୁମିଳନ କାର୍ଯ୍ୟକ୍ରମ ପରେ ବୁଗୁଡ଼ାରେ ମଧ୍ୟ ବ୍ଲକ ସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ସମରସଜ୍ଜା ଆରମ୍ଭ କରିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ।
ବନ୍ଧୁ ମିଳନ ହେଇଛି ବୁଗୁଡ଼ା ବ୍ଲକ ଆଣ୍ଡ ଏନ୍ଏସିର ସମସ୍ତ ବନ୍ଧୁମାନେ ଉପସ୍ଥିତ ହେଇଛନ୍ତି। ଆଜି ଆମର ଏ ବନ୍ଧୁ ମିଳନରେ ଜନପ୍ରିୟ ବିଧାୟକ ଆମର ଉପସ୍ଥିତ ଅଛନ୍ତି। ମୁଁ କାମନା କରିବି।
ବୁଗୁଡ଼ା ବ୍ଲକର ମା ଶାଙ୍କୁଳି ପୀଠଠାରେ ବୁଗୁଡ଼ା ବ୍ଲକ ଏନ୍ଏସିର ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଆପଣମାନେ ଦେଖୁଛନ୍ତି, 3000 ଉର୍ଦ୍ଧ୍ୱ କର୍ମକର୍ତ୍ତା, କର୍ମୀ, ଶୁଭେଚ୍ଛୁ, ନବୀନ ବାବୁଙ୍କୁ ଭଲ ପାଉଥିବା ପ୍ରଶଂସକମାନେ ଏକତ୍ରିତ ହୋଇଛନ୍ତି।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ଥିବା ଜେଏମ୍ଏଫ୍ସି କୋର୍ଟ ପରିସରରେ ଓକିଲ ସଂଘ ସଭାଗୃହ ଉଦ୍ଘାଟିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ ହୋଇଥିଲା। ନବରଙ୍ଗପୁର ଜିଲ୍ଲାର 54ଟି ହାଇସ୍କୁଲକୁ 5Tରେ ରୂପାନ୍ତରିତ କରାଯାଇଛି। ନବରଙ୍ଗପୁର ସହରସ୍ଥିତ ପୋଲିସ ପଡ଼ିଆରେ ଅନୁଷ୍ଠିତ ରୂପାନ୍ତରିତ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ସାମିଲ କରାଇଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲାର 54ଟି ହାଇସ୍କୁଲ ରୂପାନ୍ତରିତ ଯେଉଁ ହେଇଥିଲା, ତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିଛନ୍ତି।
ଏବଂ ଆଗରୁ ମଧ୍ୟ ତିନୋଟି ପର୍ଯ୍ୟାୟରେ 161ଟି ହାଇସ୍କୁଲ ରୂପାନ୍ତରିତ ହୋଇସାରିଛି। ତେଣୁ ସରକାର ସବୁବେଳେ ଦେଖି ଆସିଛନ୍ତି ଯେ ସରକାରୀ ହାଇସ୍କୁଲ ଗୁଡ଼ାକ କିଭଳି ଭାବରେ ରୂପାନ୍ତରିତ ହେବ।
ନବରଙ୍ଗପୁର ଜିଲ୍ଲାର 54ଟି ହାଇସ୍କୁଲର ରୂପାନ୍ତରୀକରଣର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହୋଇଯାଇଛି। ଏହା ପୂର୍ବରୁ ତିନି ଗୋଟି ପର୍ଯ୍ୟାୟରେ 161 ଗୋଟି ହାଇସ୍କୁଲର ଲୋକାର୍ପଣ କରାଯାଇଥିଲା।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ସ୍ଥିତ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଜାତୀୟ ଶିଶୁ କନ୍ୟା ଦିବସ 2024 ପାଳିତ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ବାରିପଦାରେ ଆମେ ଜାତୀୟ ଶିଶୁ କନ୍ୟା ଦିବସ ପାଳନ କରିଛୁ ଏବଂ ଆଜି ଦିନରେ ଆମେ ଝିଅମାନଙ୍କୁ ସେଲିବ୍ରେଟ୍ କରୁଛୁ, ତାଙ୍କ ଯେଉଁ ଆଚିଭମେଣ୍ଟ ଅଛି ତାକୁ ସେଲିବ୍ରେଟ୍ କରୁଛୁ ଏବଂ ସଂକଳ୍ପ ନେଉଛୁ କି ଝିଅମାନଙ୍କୁ ଯେତେ ବି ସପୋର୍ଟ, ଯେତେ ବି ସାହାଯ୍ୟ ଦରକାର ଅଛି, ସେ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ପ୍ରୋଭାଇଡ଼ କରାଯିବ।
ଯାଜପୁର ବ୍ଲକ ରୁଢ଼ିଆସ୍ଥିତ ଜଳସେଚନ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସରୋଜକାନ୍ତ ମିଶ୍ର, ଅଧୀକ୍ଷଣ ଯନ୍ତ୍ରୀ ଜାରକା କାମଦେବ ଦାସ, ଅଧୀକ୍ଷଣ ଯନ୍ତ୍ରୀ ଯାଜପୁର ଶରତ ଚନ୍ଦ୍ର ଘଡ଼ାଇ ପ୍ରମୁଖ ମଧ୍ୟ ଏଥିରେ ଉପସ୍ଥିତ ଥିଲେ।
ରାଜ୍ୟ ସରକାରଙ୍କ ତରଫରୁ ଚଳିତ ମାସ 16 ତାରିଖରୁ 30 ତାରିଖ ଯାଏ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି ପ୍ରତି ଜିଲ୍ଲା ସ୍ତରରେ, ଡିଭିଜନ ସ୍ତରରେ। ଆଜି ଜିଲ୍ଲା ସ୍ତରର ପାଣି ପଞ୍ଚାୟତ ପର୍ବ ପକ୍ଷ ପାଳନ କରାଯାଉଛି। ଏଠି ଆମର ଜିଲ୍ଲାର ଚାଷୀମାନେ, ତା ଛଡ଼ା ଏ ସର୍କଲର ଚାଷୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି।
ଗଜପତି ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗାଡ଼ି ଦୁର୍ଘଟଣାରେ ପରିଶଲ ଗ୍ରାମର ଜଣେ ବୃଦ୍ଧ ବ୍ୟକ୍ତିଙ୍କର ମୃତ୍ୟୁ ଖବର ଶୁଣି ମୁଁ ଅତ୍ୟନ୍ତ ମର୍ମାହତ। ଶୋକସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରୁଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ।
ମନ୍ତବ୍ୟ ଦେବା ପୂର୍ବରୁ ମାନ୍ୟବର କଂଗ୍ରେସର ଯିଏ ନୂଆ ନେତା ପଟ୍ଟନାୟକ ସାର୍, ସିଏ ବି ଗଜପତି ଜିଲ୍ଲାର ପରିସ୍ଥିତି କ'ଣ ସେଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଏଭଳି ମନ୍ତବ୍ୟ ଦେବା କଥା। ଏଭଳି ହାସ୍ୟାସ୍ପଦ କଥା ଏଇଟା ଗଜପତି ଜିଲ୍ଲା ଏବଂ ସେଇ ପରିବାରକୁ, ସେଇ ଜାତିକି ଏଇଟା ଗୋଟେ ମର୍ମାହତ ହେଇଛି।
ସୁନ୍ଦରଗଡ଼ ଜନଜାତି ସାଂସ୍କୃତିକ ନୃତ୍ୟ, ଆଭୂଷଣ, ବାଦ୍ୟଯନ୍ତ୍ର ଏବଂ କ୍ରୀଡ଼ା ସାମଗ୍ରୀ ବଣ୍ଟନ ଏସ୍ଡିସି ଅଧ୍ୟକ୍ଷ ବିନୟ କୁମାର ଟପ୍ପୋଙ୍କ ଅଧ୍ୟକ୍ଷତାରେ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ସମ୍ମାନିତ ଅତିଥି ଭାବରେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ।
ଏଇଟା ଆମର, ମୁଁ ତ ଧନ୍ୟବାଦ ଦେବି ଆମ ରାଜ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଧନ୍ୟବାଦ ଦେବି ଆମ ପ୍ରଶାସନକୁ। ସମସ୍ତେ କୋଅପରେଟ୍ କରିକି ଆଜିଠୁ ଆମର ଆରମ୍ଭ କଲୁ, ଶୁଭାରମ୍ଭ ହେଲା ଆଜି। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଆସିଥିଲେ, ତାଙ୍କ କରକମଳରେ ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରାଗଲା ଏବଂ ଦିଲୀପ ତିର୍କୀ ମହୋଦୟ ମଧ୍ୟ ଆସିଥିଲେ।
ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କୃଷି ଓ କୃଷକଙ୍କୁ ଚାଷ କ୍ଷେତ୍ରରେ ଅଧିକ ଜ୍ଞାନ ଯୋଗାଇ ଦେବା ନିମନ୍ତେ ତାଙ୍କୁ ସହଯୋଗ କରୁଥିବା କୃଷକ ସାଥୀମାନଙ୍କୁ ନୂତନ ଜ୍ଞାନକୌଶଳ ପ୍ରଶିକ୍ଷଣ ଦେବା ପାଇଁ ଫିଲ୍ଡରେ କାର୍ଯ୍ୟରତ ସମ୍ପ୍ରସାରଣ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଯୋଗାଇ ଦେଇଛନ୍ତି।
ଏବଂ ଯେ ଆଗୁଆ ଚାଷୀମାନଙ୍କୁ ବିଭିନ୍ନ ଜ୍ଞାନକୌଶଳ ଦେଇ ପରବର୍ତ୍ତୀ ପିରିୟଡ଼ରେ ଅବସ୍ଥାରେ ସେମାନେ ସମସ୍ତ ଚାଷୀ ଭାଇମାନଙ୍କ ପାଖରେ ଏ ଜ୍ଞାନକୌଶଳ କେମିତି ବାଣ୍ଟିବେ, କୃଷିର ଉନ୍ନତି ହେବ ଏବଂ କୃଷି ଯେଉଁ ପୁରୁଣା କୃଷି ଥିଲା ତାକୁ ଛାଡ଼ି କେମିତି ନୂତନ କୌଶଳ ଅବଲମ୍ବନ କରି ସେମାନେ ଅଧିକ ଅମଳ ପାଇବେ, ଆମର କୃଷିର ନୂତନ ଦିଗ ବା ସରକାରଙ୍କର ଯେଉଁ ଆଭିମୁଖ୍ୟ ସେ ତାକୁ ପୂରଣ କରିବେ, ସେସବୁ ବିଷୟରେ ଆମେ ସଚେତନ ରହି ଏମାନଙ୍କୁ ଡାକି ମଝିରେ ମଝିରେ ଟ୍ରେନିଂ ଦେଉଛୁ।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସ୍ଥିତ କଲେଜ ପଡ଼ିଆଠାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅବସରରେ ହୁଙ୍କାର ଜନସଭା ଅନୁଷ୍ଠିତ ହୋଇଛି। ଏଥିରେ ବହୁ କଂଗ୍ରେସ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏହା ସହିତ ଶତାଧିକ ବିଜେଡି ଏବଂ ବିଜେପି କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ।
ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆନୁକୂଲ୍ୟରେ ହୁଙ୍କାର ଜନସଭା। ପାଞ୍ଚଟା ଯେଉଁ ମୁଖ୍ୟ ଜିନିଷ, ନ୍ୟାୟ କାହା ପାଇଁ, କଳାହାଣ୍ଡି ଚାଷୀର ଯେଉଁ ଅବସ୍ଥା ଅଛି, ଏଠି ଗୋଟେ ଶିଳ୍ପ ଥିଲା ତାକୁ ବି ବନ୍ଦ କରିଦିଆଗଲା, କେସିଙ୍ଗାରେ ଯେଉଁ ଶିଳ୍ପଟା ଥିଲା, ଏବଂ ଅନ୍ୟତ୍ର ଶିଳ୍ପ କରାଯାଉଛି। କଟନ ଚାଷ ଏତେ ହେଉଛି, ହେଇପାରୁନାହିଁ।